ଗୁମ୍ମା ଅଞ୍ଚଳରେ ଗଜପତି ଆରଟିଓ ବିଭାଗର ମନମୁଖୀ କାର୍ଯ୍ୟକଳାପ ଓ ଫାଇନ୍ ଆଦାୟକୁ ନେଇ ଜନ ଅସନ୍ତୋଷ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ସଦର ମହକୁମା ଅଞ୍ଚଳରେ ଗଜପତି ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗର ମନମୁଖୀ କାର୍ଯ୍ୟକଳାପ ଓ ଫାଇନ୍ ଆଦାୟକୁ ନେଇ ପ୍ରବଳ ଅସନ୍ତୋଷ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ ଯେ ଆଦିବାସୀ ଅଧ୍ୟୁଷିତ ଗୁମ୍ମା ବ୍ଲକ ଅଞ୍ଚଳରେ ଗରିବ ନିରୀହ ଜନସାଧାରଣ ବସବାସ କରନ୍ତି। ଏହି ବ୍ଲକ ଅଞ୍ଚଳକୁ ଗମନାଗମନର କୌଣସି ଉତ୍ସ ନାହିଁ। ଘାଟି ଅଞ୍ଚଳ ହୋଇଥିବାରୁ ସ୍ୱଳ୍ପ ପରିମାଣର ଯାତ୍ରୀବାହୀ ଯାନବାହନ ଚଳାଚଳ କରିଥାଏ। ଏଥିଯୋଗୁଁ ଲୋକେ ମୁଖ୍ୟତଃ ନିଜ ନିଜର ଦୁଇ ଚକିଆ ଯାନବାହନରେ ଯାତାୟାତ କରିଥାନ୍ତି। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ଏହି ବାଇକ୍ ହିଁ ଜୀବନ ରକ୍ଷକ ସାଜିଥାଏ। ବ୍ଲକର ଦୁର୍ଗମ ଅଞ୍ଚଳ ତଥା ଘାଟି ପର୍ବତକୁ କୌଣସି ଯାନବାହନ ଚଳାଚଳ କରିନଥାଏ। ଏପରି ଅଞ୍ଚଳରେ ନିଜର ଦୁଇ ଚକିଆ ଯାନ ହିଁ ଲାଇଫ୍ ଲାଇନ୍ ପାଲଟିଥାଏ। ଏପରି ସ୍ଥଳେ ଯାନବାହନ ଯାଞ୍ଚ ନାମରେ ଗଜପତି ଆରଟିଓ ବିଭାଗର ମନମୁଖୀ କାରବାରକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଆଜି ଗୁମ୍ମା ବ୍ଲକ ଅଞ୍ଚଳରେ ଏମ୍ଭିଆଇ ରାଜେଶ କୁମାର ସେଠୀ, ପ୍ରଜ୍ଞା ପ୍ରମିତା ସିଂ, ସନ୍ତୋଷ କୁମାର ଦଳା, ସଞ୍ଜୟ କୁମାର ସେଠୀ ପ୍ରମୁଖ ଡେରା ପକାଇ ଯାନବାହନ ଯାଞ୍ଚ କାର୍ଯ୍ୟକ୍ରମ କରିଥିବାର ଦେଖିବାକୁ ମିଳିଥିଲା। ବିନା ହେଲମେଟରେ ଯାଉଥିବା ଯାନବାହନ ଚାଳକଙ୍କୁ ମନଇଚ୍ଛା ଫାଇନ୍ ପକାଇ ଦେଉଥିବା ସହ ହେଲମେଟ ପରିଧାନ କରିଥିବା ବାଇକ୍ ଚାଳକଙ୍କୁ ମଧ୍ୟ ଅଟକାଇ ଫାଇନ୍ ଆଦାୟ କରୁଥିଲେ ବୋଲି ଅଭିଯୋଗ ହେଉଛି, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ବୃଦ୍ଧି ପାଇଛି। ଯାନବାହନ ଯାଞ୍ଚ କାର୍ଯ୍ୟକ୍ରମକୁ ଦେଖି ସ୍ଥାନୀୟ ଖବରଦାତା ଖବର ସଂଗ୍ରହ ପାଇଁ ତଥ୍ୟ ପଚାରିଲେ। ଏମ୍ଭିଆଇ ଓ ତାଙ୍କ ଷ୍ଟାଫ୍ ନାନାଦି ଯୁକ୍ତିତର୍କ କରିଥିଲେ। ଏପରି ସମସ୍ତଙ୍କ ସଙ୍ଗେ ଯୁକ୍ତିତର୍କ କରି ଚାଲିଥିଲେ ବୋଲି ଶୁଣିବାକୁ ମିଳିଛି। ଏପରିକି ବାଇକ୍ ଚାଳକଙ୍କ ସହିତ କଥା କଟାକଟି ପରିସ୍ଥିତିକୁ ନେଇ ସ୍ଥାନୀୟ କିଛି ଯୁବକ ଭିଡ଼ିଓ ଉତ୍ତୋଳନ କଲାବେଳେ ସେମାନଙ୍କ ମୋବାଇଲ ଫୋନ୍ ଛଡ଼ାଇ ଭାଙ୍ଗି ଦେଇଥିବାର ମଧ୍ୟ ଅଭିଯୋଗ ହୋଇଛି।